ଜୟ ଜଗନ୍ନାଥ ପିଲାମାନେ। ଯଦି ଗୋଟିଏ ସମାନ ସଂଖ୍ୟା ଗୁଣନ କଲେ, ସମାନ ସଂଖ୍ୟା ଯେକୌଣସି, ମାନେ 5 ଏଥିରେ ଗୁଣିବା ମାନେ ସେଥିରେ ବି ତଳେ 5 ଗୁଣିବା। ଯଦି ହରିବା 5 ଏଥିରେ ହରିବା, ତଳେ ବି 5 ହରିଲେ କ'ଣ ହେବ? ମାନେ ଗୋଟେ ଉଦାହରଣ ଦେଉଛି, ସମାନ ସଂଖ୍ୟା ଶୂନ ବ୍ୟତୀତ, ଶୂନକୁ ଛାଡ଼ିଦେଲେ, ଶୂନକୁ ଗୁଣିଲେ ହରିଲେ ହେବନି, ଶୂନକୁ ଛାଡ଼ିଦେଲେ ଗୁଣିଲେ କ'ଣ ହେବ? ଦେଖ, ମନେକର ଗୋଟେ ଭଗ୍ନାଂଶ ଦେଇଛି 4 ବିଭକ୍ତକ 6। କ'ଣ ଅଛି? 4 ବିଭକ୍ତକ 6। ଭଗ୍ନାଂଶଟି କ'ଣ? 4 ବିଭକ୍ତକ 6। ତାହେଲେ ଏଇ 4 ବିଭକ୍ତ 6ରେ ଆମେ ସମାନ ଗୋଟିଏ ସଂଖ୍ୟା ଗୁଣିବା, ଉପରେ 4ରେ ଗୁଣିବା, 6ରେ ଗୁଣିବା, ସମାନ ସଂଖ୍ୟା। ପୁଣି 4ରେ ହରିବା, 6ରେ ହରିବା, ସମାନ ସଂଖ୍ୟା। ତାହେଲେ କ'ଣ ହେବ? ଦେଖ, କରିକି ଦେଖିବା। ଦେଖ, ଧର ଏକ୍ଜାମ୍ପଲ୍ ନେବା 2। କ'ଣ ନେବା ଏକ୍ଜାମ୍ପଲ୍? 2। ଫାଷ୍ଟ ହରିବା 6 2, ସମାନ ସଂଖ୍ୟା କ'ଣ ରହିବ ଆମର? ସମାନ ସଂଖ୍ୟା ରହିବ। ଦେଖ, ଆମେ ନେଇଥିଲେ କ'ଣ? 4 ବିଭକ୍ତକ 6। ତା ଦେହରେ 2 ଉପରେ 2 ହରିବା, ତଳେ ମଧ୍ୟ 2 ହରିବା, ଲବରେ 2 ହରିବା, ହରରେ ମଧ୍ୟ 2 ହରିବା। ଦେଖ, ହର 4 2 କପଣିକାରେ କେଉଁଠି 4 ଅଛି? 2 ଦୁଣେ 4 ରହିଲା। ଏମିତି ହରଣ ପିଲାମାନେ ଶିଖିଛ। ଦୁଇ କପଣିକାରେ ଯେଉଁଠି 4 ଥିବ ସେଠି ସେଇଟା ଏଠି ପକେଇବ। 2 ଦୁଣେ 4, ବାସ୍ 0 ହେଲା, ଛିଡ଼ିଗଲା, ଭାଗଶେଷ 0 ହେଲା, ଭାଗଫଳ 2 ହେଲା, ସରିଗଲା ହରଣ। ତାହେଲେ ଏଠି ଆମର କେତେ ହେଲା? 2 ରହିଲା। ପୁଣି 6 କପଣିକାରେ କେଉଁଠି 2 ଅଛି? 2 3 6, 2 3 6, ବାକି ହେଲା, ତଳେ ପକା 3। ତାହେଲେ ଆମେ 2 ଗୁଣିଲେ 4 ବିଭକ୍ତ 6 ଭଗ୍ନାଂଶରେ 2 ଆମେ ହରିଲେ ଆମର ଉତ୍ତର କେତେ ଆସିଲା? 2 ବିଭକ୍ତକ 2 3। ତାପରେ ଦେଖିବା ସମାନ ସଂଖ୍ୟା ଗୁଣିବା। 4 ଇଣ୍ଟୁ 2, 6 ଇଣ୍ଟୁ 2 ଗୁଣ। 4 2 ଯା କେତେ? 8। 6 2 ଯା 12। 4 ଦୁଣେ 8, 6 ଦୁଣେ 12। ତାହେଲେ ଆସିଲା ଉତ୍ତର। ତାହେଲେ ଦେଖ, ଆର ମୂଲ୍ୟ ବିଭକ୍ତକ 6 କମା 2 ବିଭକ୍ତକ 3 କମା 8 ବିଭକ୍ତକ 12। ଇଏ ଗୋଟିଏ ଗୋଟିଏ ସମ ଭଗ୍ନାଂଶକୁ କୁହାଯାଏ। କ'ଣ କୁହାଯାଏ? ଏଇ ଭଗ୍ନାଂଶ ଗୁଡ଼ିକ ସମ ଭଗ୍ନାଂଶ, ମାନେ ଏଇ ତିନୋଟି ଯାକ ସମାନ। ବୁଝିହେଲା ପିଲାମାନେ? ସମ ଭଗ୍ନାଂଶ କାହାକୁ କୁହାଯାଏ? ଯାହାର ମୂଲ୍ୟ, ଯେଉଁ ଭଗ୍ନାଂଶ ଗୁଡ଼ିକର ମୂଲ୍ୟ 1 ଏବଂ ଏଗୁଡ଼ିକୁ ସମ ଭଗ୍ନାଂଶ କୁହାଯାଏ। ଏହାର ମୂଲ୍ୟ ସବୁ ସମାନ, ସେଥିପାଇଁ ଏଇ ଭଗ୍ନାଂଶକୁ ଆମର କ'ଣ କୁହାଯାଉଛି? ସମ ଭଗ୍ନାଂଶ କୁହାଯାଉଛି। ତାହେଲେ ସମ ଭଗ୍ନାଂଶ କ'ଣ ବୁଝିଲ? ମିଶ୍ର ଭଗ୍ନାଂଶ ବି ବୁଝିଲ। ଏବେ ଦେଖିବା ପ୍ରକୃତ ଭଗ୍ନାଂଶ। ଦେଖ, ପ୍ରକୃତ ଭଗ୍ନାଂଶ ଲେଖ, ଡେଫିନେସନ୍। ଭଗ୍ନାଂଶର ଲବ ହରଠାରୁ ସାନ ହେଲେ, ଭଗ୍ନାଂଶରେ ଲବ ହରଠାରୁ ସାନ ହେଲେ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ପ୍ରଥମେ ଡେଫିନେସନଟା ଲେଖିଦେବା। ଭଗ୍ନାଂଶର ଲବ ହରଠାରୁ ସାନ ହେଲେ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ତାହାକୁ ଏ ଡେଫିନେସନ୍ ଗୁଡ଼ା ତୁମେ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ହିଁ ତୁମେ ଭଗ୍ନାଂଶରେ ସବୁ ଡାଉଟ୍ କ୍ଲିୟର ହେବ। ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ବୁଝିହେଲା? ଦେଖ ନେକ୍ସଟ, ତାହେଲେ ଏକ୍ଜାମ୍ପଲ୍ ନେବା। ପ୍ରଥମେ ହର ଲବ କ୍ଲିୟର ହେଇଛ? ହର ଆଉ ଲବ ଏଇଟା ନ ଜାଣିପାରିଲେ ଏଇଟା ଭୁଲ ହେବ। ହର ହେଲା ଉପରକୁ ଆମର କ'ଣ କୁହାଯାଏ? ଉପରଟା ଲବ, ତଳଟା ହର। ଉପରଟା ଲବ, ତଳଟା ହର।
ମାନେ ଆମର ରହିଲା କ'ଣ? ଭଗ୍ନାଂଶର ଲବ ହର ଠାରୁ ସାନ ହେବ। ତାହେଲେ ଲବ କିଏ? ଉପରଟା। ହର କିଏ? ତଳ। ତାହେଲେ ଲବଟା ଯେଉଁ ସଂଖ୍ୟାଟି, ଦେଖ, ଏକ୍ଜାମ୍ପଲ୍ ନେବା। ଏଠି ନେବା ଆମେ 2 ବିଭକ୍ତକ 5 ନେଲେ। ତାହେଲେ ଏଇଟା ହେଲା ଆମର କ'ଣ? ହର। ଏଇଟା କ'ଣ? ଲବ। ତାହେଲେ ଏ ହର ଠାରୁ ଲବଟା କ'ଣ? ସାନ ଅଛି। ତାହେଲେ ଇଏ କି କେଉଁ ଭଗ୍ନାଂଶ? ଏଇଟା ହେଲା ଗୋଟେ ପ୍ରକୃତ ଭଗ୍ନାଂଶ। ବୁଝିହେଲା? ଏଇଟା ଆମର ଲବ ହର ଠାରୁ ସାନ ଅଛି, ସେଥିପାଇଁ ଏ ଭଗ୍ନାଂଶଟି ହେଉଛି ପ୍ରକୃତ ଭଗ୍ନାଂଶ। ବୁଝିହେଲା? ନେକ୍ସଟ ଦେଖ, ଆମେ ଉଦାହରଣ ଲେଖିଦେବା। ଯଥା 4 ବିଭକ୍ତକ 6, 2 ବିଭକ୍ତକ 5, ଏମିତି ଯେତେ ଏକ୍ଜାମ୍ପଲ୍ ନେଇପାରିବ, ଯେଉଁଥିରେ କି ଉପର ସଂଖ୍ୟାଟା ବଡ଼ ହେଇଥିବ, ଅଙ୍କଟି ବଡ଼ ହେଇଥିବ, ତଳ ଅଙ୍କଟା ସାନ ହେଇଥିବ, ସରି, ଉପର ଅଙ୍କଟା ସାନ ହେଇଥିବ, ତଳ ଅଙ୍କଟା ଆମର କ'ଣ ବଡ଼ ହେଇଥିବ। ସେଇ ଭଗ୍ନାଂଶ ଗୁଡ଼ିକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଲବ ସାନ ହେଇଥିବ, ହର ବଡ଼ ହେଇଥିବ। ତାପରେ ଦେଖ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଆକୁ ଇରେଜ୍ କରିଦେବା। ଏଇଟା ଗଲା ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଆସିଲା ଆମର ଅପ୍ରକୃତ ଭଗ୍ନାଂଶ। ଲେଖ, ବଡ଼ ହେବ, ହର ସାନ ହେବ। ସେଠି ହର ବଡ଼ ହେଇଥିଲା, ଲବ ସାନ ହେଇଥିଲା। ଏଠି ଲବ ବଡ଼ ହେବ, ହର ସାନ ହେବ। ତାହେଲେ ଲେଖ, ଭଗ୍ନାଂଶର ଲବ ହର ଠାରୁ ବଡ଼, ହର ଠାରୁ ବଡ଼ ହେଲେ ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ବୁଝିହେଲା? ଏକ୍ଜାମ୍ପଲ୍ ନେବା ଆମର କ'ଣ? ଯଥା ଏକ୍ଜାମ୍ପଲ୍ ରହିବ, ସେ 2 ବିଭକ୍ତ 5 ନେଇଥିଲେ, ଏଠି ନେବା 5 ବିଭକ୍ତକ 2। 4 ବିଭକ୍ତ 6 ନେଇଥିଲେ, ଏଠି 6 ବିଭକ୍ତକ 4। ଉପର ଅଙ୍କଟା ବଡ଼, ତଳ ଅଙ୍କଟା ସାନ। ଇଏ ଗୋଟେ ଏମିତି ଭଗ୍ନାଂଶକୁ ଆମର କ'ଣ କୁହାଯିବ? ଅପ୍ରକୃତ ଭଗ୍ନାଂଶ। ବୁଝିଗଲା? ଏତିକି ପିଲାମାନେ କ୍ଲିୟର ହୁଅ, ଆଉ ଆଗକୁ ନେକ୍ସଟ କ୍ଲାସ୍ରେ କହିବା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର, ଚ୍ୟାନେଲଟିକୁ ସେୟାର ମଧ୍ୟ କର।